ଜୟ ଜଗନ୍ନାଥ। ସବୁ ଚାଷୀ ଭାଇମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଆସିଛି, ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଟାକି ଧାନର ରେଟ୍ ଏବେ ବଢ଼ିଯାଇଛି। ସରକାର ପୁଣି 3% ଧାନର ରେଟ୍ ବଢ଼େଇ ଦେଇଛନ୍ତି। ଏବେ ଯେଉଁ ଖରିଫ ଫସଲ ପାଇଁ ସରକାର ପୁଣି ଆଜି ଡିକ୍ଲେୟାର କରିଛନ୍ତି, ଯେଉଁଟାକି ଧାନର ରେଟ୍ 3% ବଢ଼ିଛି। ତା ସହିତ ଅନ୍ୟ ଯେଉଁ ଫସଲ ଅଛି ବା ଖରିଫ ଫସଲ, ତାର ମଧ୍ୟ ରେଟ୍ ବଢ଼ିଯାଇଛି ଏବଂ ଆପଣମାନେ ଯେଉଁ ବର୍ଦ୍ଧିତ ରେଟ୍ରେ ଏବେ ଧାନ ବିକ୍ରି କରିପାରିବେ। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଅଛି। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିକି ଥିଲେ ଯେ ଧାନ ରେଟ୍ କେବେ ବଢ଼ିବ ଏବଂ ଧାନ କଟା ତ ଏବେ ଖରିଫ ଫସଲ ପ୍ରାୟ ଧାନ କଟା ଆରମ୍ଭ ହୋଇଗଲାଣି ଏବଂ କିଛି ଆଡ଼େ ଧାନ କଟା ମଧ୍ୟ ସରିଗଲାଣି। ତ ଚାଷୀ ଭାଇମାନେ ବହୁତ ଚିନ୍ତାରେ ଥିଲେ ଯେ ଧାନ ଆକ୍ଚୁଆଲି ବଢ଼ିବ କି ନାହିଁ, ଯାହା ପୁରୁଣା ରେଟ୍ ଯାହା ବି ଥିଲା, ମଝିରେ କମି ଯାଇଥିଲା ଧାନ ରେଟ୍ ଏବଂ ଧାନ ରେଟ୍ ବଢ଼ିବ କି ନାହିଁ, ବହୁତ ଚିନ୍ତାରେ ଥିଲେ। ତାଙ୍କ ପାଇଁ ପୁରା ଗୁଡ୍ ନ୍ୟୁଜ୍ ଆସିଛି। ଧାନ ବଢ଼ିଯାଇଛି ଏବେ ରେଟ୍ ଏବଂ ଆଜି ଡିକ୍ଲେୟାର କରିଛନ୍ତି ସରକାର, ଧାନର ଯେଉଁ ଏମ୍ଏସ୍ପି ବଢ଼ିଛି, ତା ସହିତ ଅନ୍ୟ ଯେଉଁ ଫସଲ ଅଛି ଖରିଫ ଫସଲ, ତାର ମଧ୍ୟ ଯେଉଁଟାକି ଏମ୍ଏସ୍ପି ବଢ଼ିଛି। ଆସନ୍ତୁ ଦେଖିବା ସେଇ ଯେଉଁ କ'ଣ କ'ଣ ଫସଲର କେତେ ଏମ୍ଏସ୍ପି ବଢ଼ିଛି ଏବଂ କେତେ ପରସେଣ୍ଟ ବଢ଼ିଛି, ପୁରା ଡିଟେଲ୍ସ। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ଆପଣମାନେ ସବୁ ଚାଷ ରିଲେଟେଡ୍ ହଉ କିମ୍ବା ସରକାରଙ୍କ ନୂଆ ସ୍କିମ୍ ରିଲେଟେଡ୍ ସବୁ ଭିଡ଼ିଓ ଇନଷ୍ଟାଣ୍ଟଲି ପାଇବେ। ଦେଖନ୍ତୁ, ଯେଉଁ ବଢ଼ିଛି ଆପଣଙ୍କର ଏମ୍ଏସ୍ପି ବଢ଼ିଛି, ଏଠି ଦେଖିପାରୁଥିବେ ସିଧାସଳଖ। ଦେଖନ୍ତୁ, କ୍ୱିଣ୍ଟାଲ ପ୍ରତି ବହୁତ ବଢ଼ିଯାଇଛି। ଯାହା କିଛି ଦିନ ପୂର୍ବରୁ ଧାନ କମି ଯାଇଥିଲା, କିନ୍ତୁ ଦେଖନ୍ତୁ ଏବେ ଧାନ ପୁଣି ବଢ଼ିଛି। ଯେଉଁଟାକି ଦେଖନ୍ତୁ, ପେଡ଼ି, କମନ୍ ପେଡ଼ି କେତେ ବଢ଼ିଛି, ଯେଉଁଟାକି ଏମ୍ଏସ୍ପି 3% ସରକାର ବଢ଼େଇ ଦେଇଛନ୍ତି ଏବଂ ଆଜି ହିଁ ଡିକ୍ଲେୟାର କରିଛନ୍ତି, ଯେଉଁଟାକି 2369 ଟଙ୍କା କ୍ୱିଣ୍ଟାଲ ପିଛା ଦାମ ଏବେ ବଢ଼ିଯାଇଛି। ତା ସହିତ କ'ଣ, ଯେଉଁଟାକି ଗ୍ରେଡ୍ ଏ, ଯେଉଁଟାକି ଗ୍ରେଡ୍ ଏ ର ଧାନ ଯେଉଁଟାକି ରହିଛି, ଯେଉଁଟାକି 2389 ଟଙ୍କା ବୃଦ୍ଧି ପାଇଛି ବା ବଢ଼ିଯାଇଛି ଏବଂ ସରକାର ଆଜି ଡିକ୍ଲେୟାର କରିଛନ୍ତି ଏବଂ କାଲିଠୁ ଏଇ ଯେଉଁ ବଢ଼ା ରେଟ୍ ଲାଗୁ ହେଇଯିବ। ଆପଣମାନେ ଯେଉଁମାନେ ଯେଉଁ ମଣ୍ଡି ପାଇଁ ଟୋକନ୍ ଜେନେରେଟ୍ କରିଛନ୍ତି, ଏଇ ରେଟ୍ରେ ହିଁ ଆପଣ ଧାନ ଦେଇପାରିବେ। ଯେଉଁମାନେ ଅଲରେଡ଼ି ଟୋକନ୍ ପାଇଁ ସବୁ ରିକ୍ୱେଷ୍ଟ ସବମିଟ୍ କରିଛନ୍ତି ବା ଟୋକନ୍ ତାଙ୍କର ଅଲରେଡ଼ି ଜେନେରେଟ୍ ହେଇଛି, ଏଇ ରେଟ୍ରେ ହିଁ ସେମାନେ ଧାନ ବିକ୍ରି କରିବେ। ଏଇ ଖରିଫ ଫସଲ ପାଇଁ ଏଇ ରେଟ୍ରେ ହିଁ ଧାନ ଦେଇପାରିବେ। ତା ସହିତ ଦେଖନ୍ତୁ ଆଉ କ'ଣ, ଜୋହାରର ବି ରେଟ୍ ବଢ଼ିଛି। ଜୋହାର ଯେଉଁଟାକି ଆପଣଙ୍କର 9% ପାଖାପାଖି ଜୋହାର ବଢ଼ିଛି, ଯେଉଁଟାକି 3699 ଟଙ୍କା। ସେଇଭଳିଆ ଜୋହାର ଯେଉଁଟାକି ମାଲଦାଣ୍ଡି କ୍ୟାଟାଗୋରୀର ଅଛି, 3749 ଟଙ୍କା। ତା ସହିତ କ'ଣ ଦେଖନ୍ତୁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଆପଣମାନେ ଯେଉଁଗୁଡ଼ା ଚାଷ କରୁଛନ୍ତି, ଯେମିତିକି ମକା ରହିଛି, ମେଜ୍ ବା ମକା ରହିଛି, ଯେଉଁଟାକି 2400 ଟଙ୍କା କ୍ୱିଣ୍ଟାଲ ପ୍ରତି, ଯେଉଁଟାକି 7.9% ବଢ଼ିଯାଇଛି, ବହୁତ ବଢ଼ିଛି। ତା ସହିତ ଦେଖନ୍ତୁ ହରଡ଼, ଯେଉଁଟାକି ହରଡ଼ ରହିଛି, ସେଟା 8000 ଟଙ୍କା ବଢ଼ିଛି। ଆଉ ସବୁଠୁ ବଡ଼ କଥା, ଆପଣଙ୍କର ଏରିଆରେ ଯେଉଁଗୁଡ଼ା ଚାଷ କରୁଛନ୍ତି, ଯେମିତି ଗ୍ରାଉଣ୍ଡ ନଟ୍ ବା ବାଦାମ, ବାଦାମ ଚାଷ ଯଦି ଏଇ ଖରିଫରେ ଆପଣ ଚାଷ କରିଥିବେ, ବାଦାମ ବି ବହୁତ ବଢ଼ିଛି, ଯେଉଁଟାକି 7263 ଟଙ୍କା କ୍ୱିଣ୍ଟାଲ ପିଛା ବଢ଼ିଛି ଏବଂ ସନଫ୍ଲାୱାର ବଢ଼ିଛି 7721 ଟଙ୍କା। ସେଇଭଳିଆ ସୋୟାବିନ୍ ଯଦି ଚାଷ କରୁଛନ୍ତି, ତାହେଲେ 5328 ଟଙ୍କା ଏଇଭଳିଆ ବୃଦ୍ଧି ପାଇଛି। ଏବଂ ଯେଉଁମାନେ ବହୁତ ଚିନ୍ତାରେ ଥିଲେ, ଆଉ କଟନ, ଯେଉଁମାନେ ତୁଳା ଚାଷ ମଧ୍ୟ କରୁଛନ୍ତି, ଦେଖନ୍ତୁ ତୁଳା ଚାଷ ମଧ୍ୟ ବଢ଼ିଛି, ଯେଉଁଟାକି 7710 ଟଙ୍କା। ଆଉ ଯେଉଁଟାକି ଲଙ୍ଗ କଟନ ରହିଛି ବା ଲମ୍ବା ମିଡ଼ିୟମଟା ଯେଉଁଠି ରହିଛି, 7710 ଟଙ୍କା। ଆଉ ଯେଉଁଟାକି ଲମ୍ବା ରହିଛି, ଲମ୍ବା କଟନ, ସେଟାକି 8110 ଟଙ୍କା ବଢ଼ିଛି, କ୍ୱିଣ୍ଟାଲ ପିଛା ରେଟ୍ ବଢ଼ିଛି। ଯେଉଁମାନେ ବହୁତ ଚିନ୍ତାରେ ଥିଲେ ଯେ ପ୍ରକୃତରେ ଧାନ ବଢ଼ିବ କି ନାହିଁ ଏବଂ ଚାଷୀ ଭାଇମାନଙ୍କର ଏଇ ଯେଉଁ ସମସ୍ୟାଟା ସରକାର ଦୂର କରିଦେଇଛନ୍ତି, କାହିଁକିନା ଧାନ ରେଟ୍ ବି ବଢ଼ିବା ଦରକାର ଯେ ଯେଉଁମାନେ ଚାଷୀ ପ୍ରକୃତରେ କଷ୍ଟ କରୁଛନ୍ତି, ଜାଣିଥିବେ ଚାଷରେ ବହୁତ ସାରା କଷ୍ଟ ଲାଗିଥାଏ। ତେଣୁ କରିକି ଧାନ ରେଟ୍ ବଢ଼ିବା ଦରକାର। ଧାନ ରେଟ୍ ବଢ଼ିଲେ ହିଁ ଚାଷୀ ଉପକୃତ ହୋଇପାରିବେ ଆଉ ଚାଷ ପାଇଁ ତାଙ୍କୁ ପ୍ରୋତ୍ସାହିତ ହୋଇପାରିବ ଯେ ଆଗକୁ ସେମାନେ ଆହୁରି ଚାଷ କରିବେ। ଯଦି ଚାଷ ସେମାନେ ଛାଡ଼ିଦେବେ ଥରେ, ତାହେଲେ ପୁଣି ଆମର କ୍ରାଇସିସ୍ ଦେଖାଦେବ, ଖାଦ୍ୟ ସମସ୍ୟା ପୁଣି ଦେଖାଯିବ। ତେଣୁ କରିକି ଚାଷମାନଙ୍କୁ ଯେତେ ପ୍ରୋତ୍ସାହିତ କରିବେ ସରକାର, ସେତେ ଭଲ। ତେଣୁ କରିକି ଆପଣମାନଙ୍କୁ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ, ଯେଉଁ ସରକାର ଯେଉଁ ବଢ଼େଇଛନ୍ତି ଯେତିକ ରେଟ୍, ସେଟା ଠିକ୍ ଅଛି ନା ଆହୁରି ଧାନ ଆକ୍ଚୁଆଲି ବଢ଼ିବା ଦରକାର, ଏହାଠୁ ଆହୁରି ବଢ଼ିବା ଦରକାର? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ, ଫଳରେ କ'ଣ ଲୋକମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପ୍ରକୃତରେ ଧାନ ରେଟ୍ ଆହୁରି ବଢ଼ିବା ଦରକାର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ଭିଡ଼ିଓଟିକି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।